ଲୋକହିତକର କାର୍ଯ୍ୟ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାରେ। ମାନ୍ୟବର ସୁରେଶ ପୂଜାରୀଙ୍କୁ 3 ମାସ ତଳେ 196 ପୃଷ୍ଠାର ଗ୍ରାମକଣ୍ଠ ପଟ୍ଟା ବଣ୍ଟନ ବନ୍ଦୋବସ୍ତ ତଥା ବେଞ୍ଚମାର୍କ ଭ୍ୟାଲୁଏସନ୍ ଉପରେ ଆମେ ଦାବି କରିଥିଲୁ। ସେହି ଦାବି ଅନୁସାରେ ବହୁ ପ୍ରତୀକ୍ଷିତ 42 ବର୍ଷ ହେଲା ସମଗ୍ର ଓଡ଼ିଶାରେ ବନ୍ଦୋବସ୍ତ କାର୍ଯ୍ୟକ୍ରମ ହୋଇନାହିଁ। ତେଣୁ ଭଞ୍ଜନଗରରେ ପଟ୍ଟା ବଣ୍ଟନ କରାଯାଇଥିଲା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ। ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ସଂସ୍କୃତି ଭବନ ଠାରେ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସଂସ୍କୃତି ଭବନ ଠାରେ ହିଲିପାଟଣା ବିଜୁ ପଟନାୟକ ସଂସ୍କୃତି ଭବନ 6 ତାରିଖ ଦିନ ସକାଳ 9 ଘଣ୍ଟା ସମୟରେ ଆସିବେ। ଆପଣଙ୍କୁ ତହସିଲଦାର ମାନେ ନୋଟିସ୍ କରିଥିବେ। ଆସି ଏଠାରେ ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ମଧ୍ୟ ଚାଲିଛି।